ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସିବା ହଉ। ଜାନୁଆରୀ 1 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ ଛାଡ଼ିକି ସିଏ ରହିଗଲେ ଏବଂ ଏଇ ଜାନୁଆରୀ ମାସରେ କ'ଣ ସବୁ ଘଟଣା ଦୁର୍ଘଟଣା ରାଜ୍ୟରେ ଘଟିଛି। ଜାନୁଆରୀ 1 ତାରିଖ ଦିନ ନୂଆ ଡିଜି ଓଡ଼ିଶାର ଦାୟିତ୍ୱ ନେଲେ ଜାନୁଆରୀ 1 ତାରିଖ ଦିନ। ଏଇ ଜାନୁଆରୀ ମାସରେ ଚିଫ୍ ସେକ୍ରେଟାରୀ ଯିଏ ତାଙ୍କର ଥିଲେ ଆଗରୁ, ତାକୁ ଏକ୍ସଟେନସନ୍ ଦିଆଗଲା ଏଇ ଜାନୁଆରୀରେ। ତା ପୂର୍ବରୁ ଯିଏ ଥିଲେ ପୂର୍ବତନ ଡିଜି, ତାଙ୍କୁ ମଧ୍ୟ ଏକ୍ସଟେନସନ୍ ଦିଆଗଲା ଏଇ ଜାନୁଆରୀରେ। ଏବଂ ଏ ଜାନୁଆରୀରେ କ'ଣ ସବୁ ଘଟଣା ଘଟିଲା ରାଜ୍ୟରେ, ସିଏ ହେଉଛି ମୁଖ୍ୟ କଥା। ଆପଣ ଦେଖିବେ, ଏଇଠୁ ଦେଢ଼ ମାସ ଧରି ପାରାଦୀପର ଢିଙ୍କିଆଠାରେ ଏନ୍ଟିଆର୍ ଗ୍ରାମବାସୀ ତାଙ୍କର ଭିଟାମାଟି ପାଇଁ ଆନ୍ଦୋଳନ କରୁଥିଲେ। 73rd 74th ଆମେଣ୍ଡମେଣ୍ଟରେ ଅଛି ଯେ ସମ୍ବିଧାନରେ ପ୍ରତ୍ୟେକ ଗ୍ରାମ ସଭା ବା ପ୍ରତ୍ୟେକ ଗାଁ ଯାହା ଚାହିଁବ ତା ଗାଁରେ ସେଇଆ ହେବ। ଦେଢ଼ ମାସ ଧରି ଯେତେବେଳେ ଗ୍ରାମବାସୀମାନେ ତାଙ୍କର ଯେଉଁଟା ବ୍ୟବସାୟ, ଯେଉଁ ପାନ ବ୍ୟବସାୟ, ଯେଉଁଟାକି ଓଡ଼ିଆ ଅସ୍ମିତା, ଜଗନ୍ନାଥଙ୍କର ମୁଖ୍ୟ ଯିଏ ଆମର, ସିଏ ମଧ୍ୟ ପାନ ଖାଆନ୍ତି ଏବଂ ପାନର ଆଦର କେତେ, ସେଇ ବ୍ୟବସାୟ ଯେତେବେଳେ କରୁଛନ୍ତି, ସେତିକି ବେଳେ ତାଙ୍କ ଉପରେ ତଥାକଥିତ ଉପର ମହଲାରୁ, ଏଠୁ ତୃତୀୟ ମହଲାରୁ ଯେଉଁମାନେ ରାଜ୍ୟ ରାଜନୀତିକୁ ନିୟନ୍ତ୍ରଣ କରୁଛନ୍ତି, ପ୍ରଶାସନିକ କଳ ଏବଂ ସରକାରୀ କଳ ଲଗେଇ ଢିଙ୍କିଆ ଗାଁରେ ପଶି ଗ୍ରାମବାସୀଙ୍କ ଉପରେ ପୋଲିସ ଅତର୍କିତ ଆକ୍ରମଣ କରିଥିଲା। କ'ଣ ପାଇଁ ପୋଲିସ ଏଭଳି ଆକ୍ରମଣ କଲା? ଢିଙ୍କିଆ ଗ୍ରାମବାସୀ ଯେଉଁମାନେ ତାଙ୍କ ଗାଁରେ ଥିଲେ, ସେତେବେଳେ କ'ଣ ପାଇଁ ପୋଲିସ ଆକ୍ରମଣ କଲା, ସିଏ ବର୍ତ୍ତମାନ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରିଛି। ଯିଏ ସେ ଭିଡ଼ିଓକୁ ଦେଖୁଛି ଏବଂ ଆକ୍ରମଣ ଯେଉଁଭଳି ଭାବେ ଆକ୍ରମଣ ପୋଲିସ ହିଂସ୍ର ହୋଇକି ସେମାନଙ୍କ ଉପରେ ଆକ୍ରମଣ କରିଥିଲା, ତାକୁ କୌଣସି ସଭ୍ୟ ସମାଜ ବରଦାସ୍ତ କରିବନି। କେଉଁଭଳି ଭାବେ ସେମାନଙ୍କର ମାନବିକ ଅଧିକାର ହନନ କରିଛନ୍ତି, ତାକୁ ମଧ୍ୟ କୌଣସି ସଭ୍ୟ ସମାଜ ବରଦାସ୍ତ କରିବନି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ତାହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ। କାହିଁକି ନା ଢିଙ୍କିଆକୁ କରାୟତ୍ତ କରିବା ପାଇଁ ଢିଙ୍କିଆର ଯେଉଁଟା ରହିଛି ଗ୍ରାମ ସ୍ୱରାଜ, ଯେତେବେଳେ ସେମାନଙ୍କର ପଞ୍ଚାୟତ ନିର୍ବାଚନରୁ ଢିଙ୍କିଆକୁ ବାଦ ଦିଆଗଲା ଏବଂ ଦେଢ଼ ମାସ ଧରି ଓଡ଼ିଶା ପୋଲିସର ଗୋଟିଏ ବଡ଼ ଟିମ୍ ସେଠି ଡେରା ପକାଇକି ରହିଲେ। କ'ଣ ପାଇଁ ଡେରା ପକାଇକି ରହିଲେ ନା ଯେଉଁମାନଙ୍କର ଟ୍ୟାକ୍ସ ପେୟର ମନି, ମାନେ ବିଶେଷ କରି ଯେଉଁମାନେ ସେଇ ଢିଙ୍କିଆବାସୀ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ, ଯାହା ଆମମାନଙ୍କ ଅର୍ଥରେ ଯେଉଁମାନେ ଦରମା ନେଉଛନ୍ତି ଓଡ଼ିଶା ପୋଲିସ, ସେଇ ଓଡ଼ିଶା ପୋଲିସ କି ଦେଢ଼ ମାସ କାଳ ଜିନ୍ଦଲ କମ୍ପାନୀ ସେଠି ଦେଢ଼ ମାସ କାଳ ତାଙ୍କର ଯେତେବେଳେ ସେମାନେ କେଉଁଠି ନା କେଉଁଠି ତାଙ୍କ ଦ୍ୱାରା ଆଦୃତ ହେଇ ଲାଷ୍ଟରେ ତାଙ୍କର ପୋଷା ଗୁଣ୍ଡା ଭଳି ଢିଙ୍କିଆରେ ଆକ୍ରମଣ କଲା ଓଡ଼ିଶା ପୋଲିସ। ସେଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ ଦାବି ରଖୁଛୁ, ଯେଉଁ ପ୍ରଶାସନ, ଜଗତସିଂହପୁର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏଭଳି ହିଂସ୍ର ଭଳି ବ୍ୟବହାର କରିଛି, ତାଙ୍କ ଉପରେ ଓଡ଼ିଶାର ଯେଉଁ ପୋଲିସ ଡିଜି ଅଛନ୍ତି ବର୍ତ୍ତମାନ ଆସିକି, ସେ ମୌନେ ସହିଛନ୍ତି। ମାତ୍ର 6 ମାସର ଡିଜି, ତାଙ୍କୁ ମଧ୍ୟ ଏକ୍ସଟେନସନ୍ ଦିଆହେବା ପାଇଁ ଥୋପ ଦିଆହେଇଛି। ଡିଜି ମହାଶୟ ଏଥିରେ ମୁହଁ ଖୋଲନ୍ତୁ ଏବଂ ନିଜେ ସୁଓମୋଟୋ ଓଡ଼ିଶା ପୋଲିସ କେସ୍ କରୁ, ଓଡ଼ିଶା ପୋଲିସ ଫୌଜଦାରୀ ମକଦ୍ଦମା କରୁ, ଯେଉଁ ପୋଲିସ ପ୍ରଶାସନ ଜଗତସିଂହପୁରରେ ଏଭଳି ଢିଙ୍କିଆରେ ପଶିକି ପୋଲିସଙ୍କ ଉପରେ ବର୍ବରୋଚିତ ଆକ୍ରମଣ କରିଛନ୍ତି। ଏବଂ ସେହି ସମୟକ୍ରମେ ଆମେ ଦାବି ରଖୁଛୁ, ମାନବିକ ଅଧିକାର ଯେଉଁଭଳି ଭାବେ ହନନ ହେଇଛି ସେମାନଙ୍କର, ଓଡ଼ିଶା ମାନବିକ ଅଧିକାର କମିଶନ ଏଥିରେ ମଧ୍ୟ ହସ୍ତକ୍ଷେପ କରୁ ଏବଂ ଶିଶୁ ଅଧିକାର କମିଶନ ମଧ୍ୟ ଏଥିରେ ହସ୍ତକ୍ଷେପ କରୁ। ମହିଳା ଆଉ ଶିଶୁମାନଙ୍କ ପ୍ରତି କେଉଁଭଳି ନିର୍ଯାତିତ ହେଇଛନ୍ତି, ସେ କଥା ମଧ୍ୟ ଆମେ ଜାଣିଛୁ। ଆମେ ପୂର୍ବରୁ କହିଥିଲୁ, ଜଗନ୍ନାଥଙ୍କ ସାହାରା ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ଜଗନ୍ନାଥଙ୍କ କଥା ଯେତେବେଳେ କହୁଛନ୍ତି, ତାଙ୍କ ଆଚରଣ ଆଉ ଉଚ୍ଚାରଣ ଅଲଗା ନ ହଉ। ଜଗନ୍ନାଥ କ'ଣ କରୁଥିଲେ? ପତିତ ଜନକୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା ସିଏ ଉଡ଼ାଉଥିଲେ। ଯେଉଁମାନେ ଦଳିତ, ଯେଉଁମାନେ ନିଷ୍ପେଷିତ, ଯେଉଁମାନେ ଅତି ପତିତ, ସେଇମାନଙ୍କ ପ୍ରତି ଏତେ ନିଷ୍ଠୁରତା କ'ଣ ପାଇଁ ଓଡ଼ିଶା ପୋଲିସର, ତାହାର ମଧ୍ୟ ଜବାବ ଦେବା ଉଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଜଗନ୍ନାଥ ଯେତେବେଳେ ରଥଯାତ୍ରାରେ ଯାଉଥିଲେ, ସାଙ୍ଗରେ ସେ ତାଙ୍କ ଭଉଣୀ ସୁଭଦ୍ରାକୁ ନେଉଥିଲେ ଏବଂ ତାଙ୍କୁ ମଧ୍ୟ ସେ ରେସ୍କ୍ୟୁରେ ନେଉଥିଲେ। ଜଗନ୍ନାଥ ଭଉଣୀ ସୁଭଦ୍ରାଙ୍କୁ ତାଙ୍କୁ ମଧ୍ୟ ସୁରକ୍ଷା ଦେଉଥିଲେ। କିନ୍ତୁ ଓଡ଼ିଶାର ମା ଭଉଣୀମାନଙ୍କୁ ସୁରକ୍ଷା କିଏ ଦେବ? ମମିତା ଭଉଣୀକି ସୁରକ୍ଷା କିଏ ଦେବ? ତାହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ ଏବଂ ଡିଜି ମଧ୍ୟ ସ୍ପଷ୍ଟ କରିବା ଉଚିତ। ଏବେ ବି ଅପରାଧୀ ବାହାରେ ଯେଉଁମାନେ ଷଡ଼ଯନ୍ତ୍ର କରିକି ଅଛନ୍ତି, ସେମାନେ ମଧ୍ୟ ବାହାରେ ବୁଲୁଛନ୍ତି। କ'ଣ ନା ଆମକୁ ଭୋଟ ଦିଅ, ଆମେ ଭୋଟ ଜିତିବୁ, ଶଙ୍ଖ ଚିହ୍ନରେ ଭୋଟ ଦିଅ, ସେଇଥିରେ ପ୍ରଚାର କାମରେ ରହିଛନ୍ତି ମନ୍ତ୍ରୀମାନେ। କିନ୍ତୁ ତାଙ୍କ କାର୍ଯ୍ୟକଳାପ ବିଷୟରେ ମଧ୍ୟ ଡିଜି ନିଜେ ଇନକ୍ୱାରି କରିବା ଉଚିତ ଏବଂ ସୁଓମୋଟୋ କେସ୍ କରିବା ଉଚିତ ଏ ଯେଉଁମାନେ ଅଛନ୍ତି ମନ୍ତ୍ରୀମାନେ। ଏଠି ଆଉ ଗୋଟେ କଥା ଆମେ ଆପଣଙ୍କ ପାଖରେ ରଖୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତୁ ଥରେ ଯେ ଓଡ଼ିଶାରେ ମା ଭଉଣୀମାନଙ୍କ ସୁରକ୍ଷା ନିହାତି ଦରକାର ନା ନାହିଁ? ସବୁ ସମୟରେ କହୁଛନ୍ତି ଓଡ଼ିଶା ମୋ ପରିବାର ଏବଂ ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ବିଜୁ ଜନତା ଦଳର ଦରଦ କେତେ ଆମେ ଦେଖିଛୁ। ମାଇକଞ୍ଚରେ ଗୁଳିକାଣ୍ଡ କଲ, କଳିଙ୍ଗନଗର ଗୋଟିଏ କମ୍ପାନୀ ପ୍ରୀତି ଦେଖାଇ କଳିଙ୍ଗନଗରରେ 13 ଜଣ ଆଦିବାସୀ ମା ଏବଂ ପୁରୁଷମାନଙ୍କୁ ତମେ ତାଙ୍କୁ ଗୁଳି କଲ, ହତ୍ୟା କଲ, ତାଙ୍କ ହାତ ପାପୁଲି କାଟିଲ। ହାତ ପାପୁଲିରେ ମଧ୍ୟ ଇଏ ନୀରବ ରହିଲେ ନାହିଁ, ମା ମାନଙ୍କର ସ୍ତନ ମଧ୍ୟ କାଟିବାକୁ ପଛେଇଲାନି ଓଡ଼ିଶା ପୋଲିସ। ସେଇ ସମାନ କଥା ଏଠି ହେଇଛି ଢିଙ୍କିଆରେ। କ'ଣ ପାଇଁ ମା ଏଠି ମା ମାନଙ୍କର ସ୍ତନ କାଟିଲ, ସେଠି ମା ମାନଙ୍କ ସ୍ତନରେ ହାତ ମାରିଛି ଓଡ଼ିଶା ପୋଲିସ? ଏଟା ଜାଣିବା ଦରକାର ଓଡ଼ିଶା ପୋଲିସ। ଆପଣଙ୍କ ପାଖରେ ଏ ଫଟୋ ମଧ୍ୟ ଆପଣଙ୍କ ଜରିଆରେ ଆମେ ଦେଖାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ଏ ଫଟୋ କଂଗ୍ରେସ ଦଳ ତରଫରୁ ଆମେ ଉପହାର ଦେଉଛୁ, ଯେଉଁଠି କେବେ ନିର୍ଦ୍ଦୟ ଭାବେ ଆପଣଙ୍କ ଓଡ଼ିଶା ପୋଲିସ ମାରିଛି ନିର୍ଦ୍ଦୟ ଭାବେ। କେମିତି ଦେଖନ୍ତୁ, ଜଣେ ଭଉଣୀ ଯାଇଛି, ତାକୁ କୋଉଭଳି ଭାବେ ଓଡ଼ିଶା ପୋଲିସଙ୍କ ସହିତ ନିର୍ଦ୍ଦିଷ୍ଟ କର୍ମୀମାନେ କୋଉଭଳି ଭାବେ ଆଟାକ୍ କରିଛନ୍ତି ତାକୁ। ଏଠି ଆପଣ ଦେଖନ୍ତୁ, ଜଣେ ମାଆଙ୍କୁ ମାରିକି କୋଉଭଳି ଅବସ୍ଥାରେ ତାକୁ ପକେଇଛନ୍ତି, କୋଉଭଳି ସେଇ ଢିଙ୍କିଆରେ। ସର୍ବୋପରି ଏ ଝିଅ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଲାଣି। ଅତୀତରେ ଦଙ୍ଗାରେ ଆମେ ଦେଖିଛନ୍ତି ଦଙ୍ଗା ପୀଡ଼ିତ ମାନେ କୋଉଭଳି ଭାବେ ଗୋଟିଏ ଗୋଟିଏ ଭାଇରାଲ ନ୍ୟୁଜ୍ ହୁଏ। ଏ ଝିଅ ବର୍ତ୍ତମାନ ଏ ଝିଅ ଯେଉଁଭଳି ଭାବେ କ୍ରନ୍ଦନରତ ଏବଂ ଯେଉଁଭଳି ଭାବେ ମାଗୁଛି, ନ୍ୟାୟ ମାଗୁଛି, ସୁରକ୍ଷା ମାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସ ଦଳ ତରଫରୁ ଏ ଝିଅର ଫଟୋ ଆମେ ଉପହାର ଦେଉଛୁ। କମ୍ ସେ କମ୍ ଏ ଝିଅର ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣନ୍ତୁ। ଇଏ ହେଉଛି କଂଗ୍ରେସ ଦଳର ଦାବି। ଏଇଭଳି ଭାବେ ଝିଅର ଦେଖନ୍ତୁ କେମିତି କୋଉ ହିସାବରେ କୋଉ ପାର୍ଟକୁ ବିଜେଡି ଦଳର କର୍ମୀ ଏବଂ ପୋଲିସ ମାନେ କୋଉଭଳି ବ୍ୟବହାର କରୁଛନ୍ତି, ଏକଥା ମଧ୍ୟ ଆପଣ ଦେଖନ୍ତୁ। ଇଏ ହେଉଛି ଓଡ଼ିଶା ପୋଲିସ କୋଉଭଳି ଭାବେ ମାନବିକ ଅଧିକାରକୁ ହନନ କରାଯାଇଛି ଦିନ ଦ୍ୱିପହରେ। ଯଦି ୟାକୁ ଆମେ ବିରୋଧ ନ କରିବା, ତାହେଲେ ଆମେ ମଧ୍ୟ ଦୋଷୀ ହେବା ଓଡ଼ିଶାବାସୀଙ୍କ ପାଖରେ, ଆମେ ମଧ୍ୟ ଦୋଷୀ ହେବା ଓଡ଼ିଶାବାସୀଙ୍କ ପାଖରେ, ଆମେମାନେ ମଧ୍ୟ ଦୋଷୀ ହେବା। ଇଏ କ'ଣ ସବୁ ଚାଲିଛି ରାଜ୍ୟରେ? ରାଜ୍ୟରେ ଆଇନର ଶାସନ ନାହିଁ। କେବଳ ଯାହାକୁ ଆମେ ଭାବୁଛନ୍ତି ଆଇନର ସୁରକ୍ଷାଦାତା, ସେଇମାନଙ୍କୁ, ସେ ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଡିଜି ହୁଅନ୍ତୁ, ପୂର୍ବତନ ଡିଜି ହୁଅନ୍ତୁ, ତାଙ୍କୁ କେବଳ ଦଳୀୟ କାମରେ ଲଗାଇବା ପାଇଁ, ନିଜର କେବଳ ତାଙ୍କ ବିଜୁ ଜନତା ଦଳର ଆକାଉଣ୍ଟର ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ସେମାନଙ୍କୁ କେବଳ ଏକ୍ସଟେନସନ୍ ଦିଆଯାଇଛି। ପୂର୍ବରୁ ଆପଣ ଜାଣିଛନ୍ତି ଶିଳ୍ପପତିଙ୍କ ପ୍ରତି ବିଜୁ ଜନତା ଦଳ ସରକାରର ପ୍ରେମ କେତେ, ତାହା ଆମେ ସବୁ ଜାଣିଛୁ। ସବୁଠୁ ବିତ୍ତଶାଳୀ ଦଳ ହେଉଛି ବିଜୁ ଜନତା ଦଳ, ରିଜିଓନାଲ ପାର୍ଟି, ଯେଉଁ ଆଞ୍ଚଳିକ ଦଳ ହିସାବରେ ସବୁଠୁ ଅଧିକ ବିତ୍ତଶାଳୀ ଦଳ ହେଉଛି ବିଜୁ ଜନତା ଦଳ। ଅତୀତରେ ଆପଣମାନେ ଜାଣିଛନ୍ତି, ତଳବୀରା 2ରେ ଆଦିତ୍ୟ ବିର୍ଲାକୁ କୋଇଲା ଖଣି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ରେକମେଣ୍ଡ କରିଥିଲେ ଏବଂ ଆଦିତ୍ୟ ବିର୍ଲା ବିଜୁ ଜନତା ଦଳର ଆକାଉଣ୍ଟକୁ 8 କୋଟି ଟଙ୍କା ଦେଇଥିଲା। 8 କୋଟି ଟଙ୍କା ଆକାଉଣ୍ଟରେ ଦେଇଥିଲା ଏବଂ କେତେ କୋଟି ଟଙ୍କା ନିର୍ବାଚନ ପାଣ୍ଠି ଦେଇଥିଲା, ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଥିବେ। ଠିକ୍ ସେଇଭଳି ସମାନ ଢଙ୍ଗରେ ବର୍ତ୍ତମାନ ଶିଳ୍ପପତିଙ୍କର ହାତ ବାରିଶ ଚାଲି ସାଜିଛି ବିଜୁ ଜନତା ଦଳ, ଜିନ୍ଦଲର ହାତ ବାରିଶ ସାଜିଛି ବିଜୁ ଜନତା ଦଳ। 2700 ଏକର ଜମି ନେଇସାରିଲା ପରେ କ'ଣ ଆବଶ୍ୟକତା ଅଛି? କିଛି ଜମି ଯଦି ରଖିଦେଇଛନ୍ତି, କିଛି ଚାଷ କରୁଛନ୍ତି, ସେଇ ଜମି ଉପରେ କ'ଣ ପାଇଁ ଲୋଲୁପ ଦୃଷ୍ଟି ପଡ଼ିଛି? କାରଣ ଗ୍ରାମ ସଭାର ବିନା ଅନୁମୋଦନରେ ସେ ଗାଁ ଗ୍ରାମବାସୀ ଯାହା ଚାହିଁବେ ସେ ଜମିରେ ତାଙ୍କର ଅଧିକାର।
କିନ୍ତୁ ସରକାର ତାକୁ ଭ୍ରୂକ୍ଷେପ କଲେନି। ଜବରଦସ୍ତ ଗୁଣ୍ଡା ଲଗେଇ କମ୍ପାନୀର ଗୁଣ୍ଡା ସାଜିଛି ଓଡ଼ିଶା ପୋଲିସ। ଏଥିରୁ ମଧ୍ୟ ସରକାର ନିବୃତ୍ତ ନିଅନ୍ତୁ। ଅର୍ଥ ଆଣୁଛନ୍ତି, ଆମେ ଜାଣିଛୁ। ଏହି ଶିଳ୍ପପତିମାନେ ପ୍ରଚୁର ଅର୍ଥ ବିଜୁ ଜନତା ଦଳକୁ ଦେଉଛନ୍ତି। ସେଥିପାଇଁ ଏ ବର୍ତ୍ତମାନ ସବୁଠୁ ବିତ୍ତଶାଳୀ ଆଞ୍ଚଳିକ ଦଳ ହିସାବରେ ଉଭା ହେଇଛି। ଏହି ଅର୍ଥକୁ ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ବାଚନରେ ବାଣ୍ଟିକି ସେ କ'ଣ ନା ବିଜୁ ଜନତା ଦଳକୁ ଲୋକେ ସମର୍ଥନ ଦେଉଛନ୍ତି, ସବୁଆଡ଼େ ଜିତୁଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆତ୍ମସମୀକ୍ଷା କରନ୍ତୁ। ଏ ଝିଅମାନେ, ମା ମାନେ କ'ଣ ଅପରାଧ କରିଥିଲେ? କଳିଙ୍ଗ ନଗରରେ ଯେଉଁଭଳି ସ୍ତନ କାଟିଲ, ଠିକ୍ ସେଇଭଳି ଦୁର୍ବ୍ୟବହାର କରାହେଇଛି ଏ ଝିଅମାନଙ୍କ ପ୍ରତି। ଏଥିପ୍ରତି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, କାରଣ ସେ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ। ଏବଂ ଡାଇରେକ୍ସନ ଦିଅନ୍ତୁ ଓଡ଼ିଶା ଡିଜିଙ୍କୁ ଯେ ତୁରନ୍ତ ସେଠି ଫୌଜଦାରୀ ମକଦ୍ଦମା କରି ଯେଉଁମାନେ ମାନବିକ ଅଧିକାର ହନନ କରିଛନ୍ତି ତାଙ୍କ ଉପରେ ଫୌଜଦାରୀ ମକଦ୍ଦମା ରୁଜୁ କରି ତାଙ୍କୁ ଗିରଫ କରାଯାଉ, ଯେଉଁ ପୋଲିସ ପ୍ରଶାସନ ସେଠିକି ଯାଇଛନ୍ତି। ଇଏ ହେଉଛି ମୁଖ୍ୟ ଦାବି କଂଗ୍ରେସ ଦଳର।